ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ଲକ୍ଷ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା କିଛି ମହାବିଦ୍ୟାଳୟକୁ ଆର୍ଥିକ ସାହାଯ୍ୟ ଯୋଗାଇବା ଉଦ୍ଦେଶ୍ୟରେ କିଛିଦିନ ପୂର୍ବରୁ ରାଜ୍ୟ ସରକାର 11 ଗୋଟି ମହାବିଦ୍ୟାଳୟକୁ ପୋଷ୍ୟ ହିସାବରେ ଗ୍ରହଣ କରିଛନ୍ତି। 2 ବର୍ଷ ପୂର୍ବରୁ 12 ଗୋଟି ମହାବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ହେଲେ ଗତ 28 ତାରିଖ ଦିନ ପତ୍ର ସଂଖ୍ୟା 24546 ଅନୁଯାୟୀ 11 ଗୋଟି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିଥିବା ବେଳେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉକ୍ତ ଲିଷ୍ଟରୁ ବାଦ୍ ଦେଇଥିବାରୁ ଆଜି ଦିନ 12 ଘଟିକା ସମୟରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି କରଞ୍ଜିଆ ମହାବିଦ୍ୟାଳୟରେ 36ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 75% ଛାତ୍ରଛାତ୍ରୀ ଆଦିବାସୀ। ତେବେ କରଞ୍ଜିଆ ସ୍ୱୟଂଶାସିତ ହୋଇଥିବା ବେଳେ ସରକାର ବହୁ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଉକ୍ତ ମହାବିଦ୍ୟାଳୟକୁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିଲେ ବି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କଠୁ ମହାବିଦ୍ୟାଳୟର ଉନ୍ନତିକରଣ ନାମରେ ବହୁ ଅଧିକା ଟଙ୍କା ଅଧ୍ୟକ୍ଷ ଓ ନିର୍ଦ୍ଦେଶ ଅନୁସାରେ ଆଦାୟ କରାଯାଉଥିବା ମଧ୍ୟ ଛାତ୍ରଛାତ୍ରୀମାନେ ଉଲ୍ଲେଖ କରିଛନ୍ତି। କଲେଜ ପରିସର ଦେଖିଲେ ଅନୁମାନ କରିହେବ ଗୋଟେ ଶିକ୍ଷା ଅନୁଷ୍ଠାନ କିପରି ଅସ୍ୱଚ୍ଛ ପରିବେଶ ମଧ୍ୟରେ ଶିକ୍ଷା ପରି ଏକ ପବିତ୍ର ମନ୍ଦିର ଚାଲିଛି। ସେହିପରି କଲେଜର ଭିତ୍ତିଭୂମି ଦେଖିଲେ ସେପରି କୌଣସି ଉନ୍ନତିକରଣ ଦିଗରେ ଅଧ୍ୟକ୍ଷ କିମ୍ବା କୌଣସି ଅଧ୍ୟାପକ ଅଧ୍ୟାପିକା ଦୃଷ୍ଟି ଦେଉଥିବା ପରି ମନେ ହେଉନି। ସେହିପରି ଅଧ ଡଜନରୁ ଅଧିକା ଅଧ୍ୟାପକ UGC ସ୍କେଲରେ ବେତନ ନେଉଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପଟେ କଲେଜ ଅଧ୍ୟକ୍ଷ ପଦ ପାଇଁ ଟଣାଓଟରା ଚାଲିଥିବା ବେଳେ ବରିଷ୍ଠତା ଦୃଷ୍ଟିରୁ ଅନ୍ୟ ଜଣେ ଅଧ୍ୟାପକ ଅଧ୍ୟକ୍ଷ ହେବା କଥା, କିନ୍ତୁ ଚଞ୍ଚକତା କରି ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶକ୍ରମେ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷା ବିଭାଗଠାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଦୀର୍ଘଦିନ ବିତି ଯାଇଥିଲେ ବି ଶିକ୍ଷା ବିଭାଗ କିମ୍ବା କଲେଜ ପରିଚାଳନା କମିଟିର ସଭାପତି ଉପଜିଲ୍ଲାପାଳ ମଧ୍ୟ ଧ୍ୟାନ ନ ଦେବାରୁ 3 ମାସ ହେବ କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କ ଦରମା କିମ୍ବା କଲେଜର କୌଣସି ଜରୁରୀ ଜିନିଷ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ କିଣା ହୋଇ ପାରୁନଥିବା କୁହନ୍ତି। ଏଇଠୁ ଅନୁମାନ କରିନିଅନ୍ତୁ ପାଠପଢ଼ା କିପରି ହେଉଥିବ। ସତରେ କ'ଣ 3600 ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଗତି କରୁ? ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ଶିକ୍ଷା ବିଭାଗ କେତେ ତତ୍ପରତା ଦେଖାଉଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା ସରକାରୀ ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ଭୋଟ ତାଲିକା। ଆଜିଠାରୁ ଭୋଟରମାନେ ଭୋଟ ତାଲିକାରେ ନିଜ ନାମ ପଞ୍ଜୀକରଣ, ନାମ ଓ ଠିକଣା ସଂଶୋଧନ ତଥା ଭୋଟର ତାଲିକା କିମ୍ବା ଭୋଟ ପରିଚୟ ପତ୍ରରେ ରହିଥିବା ସମସ୍ତ ପ୍ରକାର ସଂଶୋଧନ କରାଇ ପାରିବେ। ଏଥିପାଇଁ ପ୍ରତି ବୁଥରେ କର୍ମଚାରୀମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ସାହାଯ୍ୟ କରିବେ। ମୟୂରଭଞ୍ଜ ଜିଲ୍ଲାରେ ଗତ ନିର୍ବାଚନ ସମୟରେ 2216ଟି ବୁଥ ହୋଇଥିବା ବେଳେ ଚଳିତ ବର୍ଷ ଏହା 2364କୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷଠାରୁ ସାରା ଭାରତରେ ପ୍ରଥମ ଥର ପାଇଁ ଇଭିଏମ୍ ମେସିନ୍ ବଦଳରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହୃତ ହେବ, ଯାହା ନିର୍ବାଚନୀ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛଳ ହେବାରେ ସହାୟକ ହେବ। ସେହିପରି ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ହେବ। ତେଣୁ ସମସ୍ତ ଭୋଟରମାନେ ନିଜ ନିଜ ବୁଥକୁ ଯାଇ ଭୋଟର ତାଲିକାରେ ଥିବା ସମସ୍ତ ପ୍ରକାର ତ୍ରୁଟିକୁ ଯାଞ୍ଚ କରିବା ସହିତ ସଂଶୋଧନ କରିପାରିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଅଛି, ତାକୁ ପବ୍ଲିଶ କରୁଛୁ ମୟୂରଭଞ୍ଜ ଜିଲ୍ଲାରେ।
ଲୋକଙ୍କ ତରଫରୁ ଆପ୍ଲିକେସନ ଇନଭାଇଟ୍ କରାଯାଇଥିଲା, ତାଙ୍କ ନାଁ ଯୋଡ଼ିବା ପାଇଁ, ଡିଲିଟ୍ କରିବା ପାଇଁ, କିଛି କରେକ୍ସନ କରିବା ପାଇଁ। ସମସ୍ତେ ଆମକୁ ଆପ୍ଲିକେସନ ଦେଇଛନ୍ତି ଆଉ ତାର ବେସିସରେ ଇନକ୍ୱାରି କରିକି ଗଲା ବର୍ଷର ଭୋଟର ତାଲିକା ଥିଲା, ସେଥିରେ ଆମେ କରେକ୍ସନ କଲା ପରେ ଅଛି ତାକୁ ପବ୍ଲିଶ କରିଛୁ ଲିଷ୍ଟକୁ। ଆଉ ସବୁ ବୁଥ ଲେଭେଲ ଅଫିସର ଲିଷ୍ଟ ପ୍ରକାର ଜିଲ୍ଲାର ଅନୁରୋଧ ଅଛି, ସେମାନେ ସେ ଲିଷ୍ଟ ଆଉ ନିଜ ନିଜ ଡିଟେଲ ଅଛି ତାକୁ ଚେକ୍ କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରୋଜଗାର କରିବା ନିଶା ସଜାଇଲା ପଙ୍ଗୁ। ଏଭଳି ଦୁଃଖଦ ଘଟଣା ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ରେଳ ଷ୍ଟେସନରେ। ଷ୍ଟେସନରେ ଥିବା କୋଇଲା ବୋଝେଇ ମାଲବାହୀ ଟ୍ରେନରେ କଟିଲା ନାବାଳକର ଦୁଇଟି ଯାକ ଗୋଡ଼। ନାବାଳକ ଜଣକ ମାଲବାହୀ ଟ୍ରେନରୁ କୋଇଲା ଗୋଟାଇବା ସମୟରେ ଟ୍ରେନ୍ ଚାଲିବାରୁ ଆତ୍ମରକ୍ଷା ପାଇଁ ଚେଷ୍ଟା କରି ରେଳ ଧାରଣାରେ ପଡ଼ିଯାଇ ଦୁଇଟି ଗୋଡ଼ ହରାଇଥିବା ଦେଖିବାକୁ ମିଳିଛି। ନାବାଳକ ଜଣକ ହେଲେ ରାଇରଙ୍ଗପୁର କୁଲେଇଶିଳା ଗ୍ରାମର ସୋନୁ ପାଟବନ୍ଧା। ତେବେ ପୀଡ଼ିତ ନାବାଳକକୁ ତୁରନ୍ତ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଅଟଳଜୀଙ୍କ ସ୍ମୃତିରେ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲାର କୁଚେଇରେ ଆଜି ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ଦଳ ଦ୍ୱାରା ତଥା କୁଳିଅଣା ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ଦଳୀୟ କର୍ମୀ ଓ ସାଧାରଣ ଜନତା ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ବାଲେଶ୍ୱର ଜିଲ୍ଲା ଔପଦା ଫତେପୁର ପଞ୍ଚାୟତ ପାଇକପଡ଼ା ଅଞ୍ଚଳରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ସୂଚନାରୁ ଜଣାଯାଏ, 15 ଦିନ ତଳେ ପଡ଼ୋଶୀ ଗ୍ରାମ ବଣସାହି ଗ୍ରାମକୁ ଚାଷ କାମ କରିବା ଦୁଇ ଜଣ ଯାଇଥିବା ବେଳେ ପାଇକପଡ଼ା ଗ୍ରାମର ରମେଶ ସିଂ ଜୋର କରି ଦୁଷ୍କର୍ମ କରିଥିଲେ। ମହିଳା ଜଣଙ୍କ ଲୋକଲଜ୍ଜାକୁ ଦେଖି କାହାକୁ କହିନଥିଲେ। ପୁନର୍ବାର ଗତକାଲି ବିଳମ୍ବିତ ରାତିରେ ମହିଳା ଜଣଙ୍କ ଘରେ ଶୋଇଥିବା ବେଳେ ରମେଶ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣଙ୍କ ପାଟି କରିବାରୁ ଗ୍ରାମବାସୀମାନେ ଆସିଥିଲେ। ଫଳରେ ଅଭିଯୁକ୍ତ ରମେଶ ଫେରାର ହୋଇଯାଇଥିଲେ। ଆଜି ଏନେଇ ଔପଦା ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ କରି ଉଭୟ ଡାକ୍ତର ମାଇନା କରାଯିବ ନେଇ ସୂଚନା ଦେଇଛନ୍ତି। ଖଇରାରୁ କଳ୍ପନା ମୁଖୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୋରଡ଼ା ବ୍ଲକ ସ୍ଥିତ ଚିତ୍ରଡ଼ା ମହାବିଦ୍ୟାଳୟରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମିର ଚିତ୍ରଡ଼ା କଲେଜ କମିଟି ପକ୍ଷରୁ ନୂତନ ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନଙ୍କ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇ ମାସା ଆର୍ମି ସଂଗଠନରେ ସାମିଲ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମଟି କଲେଜ କମିଟିର ସଭାପତି ଚାନ୍ଦ୍ରାଇ ମୁର୍ମୁ ଏବଂ ମୁନି କିସ୍କୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାସା ଆର୍ମି ରାଜ୍ୟ ଅଧ୍ୟକ୍ଷ ସୁକୁଲାଲ ମାରାଣ୍ଡି ଯୋଗ ଦେଇ ଭଲ ପଢ଼ିବା ସହିତ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ତା ସହିତ ନିଜ ହକ୍ ଅଧିକାର ହାସଲ ନିମନ୍ତେ ସମସ୍ତଙ୍କୁ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାସା ଜିଲ୍ଲା ସଭାପତି ମୁକେଶ ମାଣ୍ଡି, ମୁଖ୍ୟ ବକ୍ତା ଭାବେ ମୋରଡ଼ା ବ୍ଲକ ସଭାପତି ଜିତେନ୍ଦ୍ର ମାଣ୍ଡି, କାର୍ଯ୍ୟକାରୀ ସଭାପତି ଶତ୍ରୁଘ୍ନ ସାନ୍ତାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।